ଝିଅକୁ ପ୍ରେମ କରିବାରୁ ପୁଅକୁ ମାରିଦେଲେ ଝିଅର ପରିବାର ଲୋକେ। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପୁଅର ପରିବାର। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅର୍ଗଳ ଗ୍ରାମରୁ। ଅର୍ଗଳ ଗ୍ରାମର ଅମରେଶ ନାୟକଙ୍କ ପୁଅ ପ୍ରସାଦ ନାୟକ ହାଇଦ୍ରାବାଦରେ ରହୁଥିବା ବେଳେ ଅର୍ଗଳ ଗ୍ରାମର ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲା। ପୁଅ ପ୍ରେମକୁ ନେଇ ଝିଅ ପରିବାର ପକ୍ଷରୁ ତାଙ୍କୁ ବାରମ୍ବାର ମାରିଦେବାକୁ ଧମକ ଦେଇ ଆସୁଥିଲେ। ଅମରେଶ ହାଇଦ୍ରାବାଦରୁ ମାସେ ହେବ ଅର୍ଗଳକୁ ଆସିଥିବା ବେଳେ ହାଇଦ୍ରାବାଦରେ ତାଙ୍କ ପୁଅ ଓ ପତ୍ନୀ ରହୁଥିଲେ। ପତ୍ନୀ ଚାକିରିକୁ ଯିବା ପରେ ଝିଅ ପରିବାର ଲୋକେ ପୁଅକୁ ଫୋନ୍ କରି ଝିଅକୁ ମାରିଦେଇ ମିଛ କେସ୍ରେ ଫସାଇ ଦେବେ ବୋଲି ଧମକ ଦେଇଥିଲେ। ଏପରିକି ବାପାକୁ ମିଛ କେସ୍ରେ ଫସାଇ ଦେବା ନିମନ୍ତେ ବାରମ୍ବାର ଧମକ ଦେବା ଯୋଗୁଁ ତାଙ୍କ ପୁଅ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛି। ଝିଅ ପରିବାର ପାଇଁ ତାଙ୍କ ପୁଅ ମୃତ୍ୟୁବରଣ କରିବାରୁ ସେ ନ୍ୟାୟ ଚାହୁଁଛନ୍ତି। ଆଜି ଗାଁରେ ପ୍ରସାଦଙ୍କର ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ପରିବାର ପକ୍ଷରୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଭାଇକି ମାରିଦେଲା ଯଦି ଭଲ ପାଉଥିଲା, ତା ଝିଅକୁ ମାରିଦଉନି। ତା ଝିଅକୁ ରଖିଛି, ଫେର ବଦନାମଟା କାଳେ ଛୁଆ କରିଦେଇଛି ନା କଣ ବେ?
କତିକି ଫୋନ କରିଥିଲା, ମୁଁ ଏତିକି ଜାଣିଥିଲି। ମୋ ପୁଅ ସେଇ ଡରରେ କଣ କରିଛି ମୁଁ ମୋ ଧନରେ। ତା ଦାଦା କିଏ ସେ ଧମକେଇଥିଲା, ସେଥିପାଇଁ ସେ ତା ମନେ ମନେ ରହି ସେ ଏମିତି କରିଦେଇଛି। ସେ ଟୋକଳିର ଦାଦା, ମୁଁ ତା ଦାଦା ବୋଲି ମୁଁ ଜାଣିଛି, ଆଉ କିଏ ମୁଁ ଜାଣି। ତା ଦାଦା କିଏ ସେ ଧମକାଉଛି, ଫୋନ କରିକିଲ।
ଯିବା ତୋ ନାଁ କଣ କହିବ?
ଅମ୍ବରୀଶ ନାୟକ।
କଣ ଘଟିଥିଲା ହାଇଦ୍ରାବାଦରେ ଟିକେ କହିବେ କଣ ହେଇଥିଲା?
ଆଜ୍ଞା, ମୁଁ ମାସେ ହେଲା ଆସିକି ରହିଛି ଘରେ। ମୋ ପୁଅ ଆଉ ମୋ ସ୍ତ୍ରୀ ଘରେ ବି ସେଠି ଥିଲେ, ହାଇଦ୍ରାବାଦରେ ଥିଲେ। ପୁଅ +2 ପଢ଼ୁଥିଲା, ପାର୍ଟ ଟାଇମ୍ରେ ଜବ୍ କରୁଛି। ତାକୁ ଏଠୁ କିଛି ମାନେ ପିଲା ଏରକମ ଲଭ୍ କେସ୍ରେ ତାକୁ ଇଏ କରିଛନ୍ତି, କିନ୍ତୁ ଆଉ ମୁଁ ପ୍ରକୃତରେ ଜାଣିନାହିଁ କି ତା ମା ଜାଣିନାହିଁ। ତାକୁ ଏରକମ ବାର ବାର ଟର୍ଚର୍ କଲା ଭିତରେ ସେ ସେଠି ତାକୁ ମାରି ଦେଇଛନ୍ତି କି ମାନେ ସେ ନିଜେ ସୁଇସାଇଡ଼୍ କରିଛି, ମୁଁ ଏ କଥା କହିପାରିବିନି।
କଣ ଲଭ୍ କେସ୍ ଥିଲା ନା?
ହଁ।
କିଏ ସବୁ ଫୋନ କରି ସବୁ?
ଏଇଠିକା ଲୋକ ସବୁ, ସୋସାଇଟି ଲୋକ, ଇଏ ଲୋକ ସବୁ ଅଛନ୍ତି ସବୁ ସେ।
ଆପଣ କେମିତି ଜାଣିଲେ ଫୋନ କରିଥିଲେ ଧମକ?
ଆମ ମୋ ମେସେଜ ମୋତେ ଫୋନ୍ କଲେ ସେଠୁ କି ଏରକମ ପୁଅକୁ ଧମକେଇଛନ୍ତି ଆଉ ତମେ ଶୀଘ୍ର ଆସ। ମୁଁ ଯେଉଁଦିନ ବାହାରିଛି ଯିବା ନାହିଁ, ସେଇଦିନ ହିଁ ମାନେ କେସ୍ ହେଇଛି।
କଣ
ତାପରେ ମୁଁ ନ୍ୟାୟ ଚାହୁଁଛି ସାର୍।
କଣ ନ୍ୟାୟ ଚାହୁଁଛନ୍ତି?
ପୁଅକୁ କିଛି ବି କରାଯାଉ, ତାକୁ ବି କିଛି ନେଇକି ପୋଲିସ ବାଲା କିଛି ତାକୁ ଇଏ କରିପାରନ୍ତୁ। ମୋର ଗୋଟେ ବୋଲି ପୁଅ ମୋର, ମୁଁ ନ୍ୟାୟ ଚାହୁଁଛି ବାସ୍।
ମାରିଦେଲେ ସେମାନେ। ସେ ଗୋଟେ ଝିଅକୁ ଭଲ ପାଉଥିଲେ, ତାଙ୍କ ଘର ଲୋକ ମାରିଦେଲେ। ତାଙ୍କୁ ଫୋନ କରିକି ଧମକେଇକି ମାରିଦେଲେ। କଣ କହିଲେ, ସେମାନେ ମାରିଦେଲେ ତାକୁ। ଏବେ ତାଙ୍କ ଫୋନରୁ ବାହାରିଲା କଲ୍ ଲିଷ୍ଟ କି ସେ ଜଗନ ବୋଲି ଗୋଟେ ପିଲା ତାଙ୍କୁ ଫୋନ କରିଛି, ତାପରେ ହିଁ ସେ କାମ କରିଛନ୍ତି। କିନ୍ତୁ ତା ପୂର୍ବରୁ ବି ମୁଁ ଶୁଣିଥିଲି ଗାଁରୁ ତା ବୋଉ, ତା ପିଇସି ସେ ଝିଅର, ସେମାନେ ସବୁ ଫୋନ କରିକି ଧମକେଇଛନ୍ତି। ମୁଁ ଦି ତିନି ଥର ଶୁଣିଛି। ସେ ଆହୁରି କେତେ ଥର ଫୋନ ନ କରିଥିବେ। ତାକୁ ଫୋନ କରିକି ଧମକେଇକି ମାରିଦେଲେ। ନ୍ୟାୟ ଆମକୁ ଦରକାର। ଆମ ଛୁଆକୁ ମାରିଦେଲେ, ବାପା ମାର ଗୋଟେ ବୋଲି ଛୁଆ, ମାରିଦେଲେ ତାକୁ।
ସିଏ ଏମିତି ଜମା ବି ନୁହଁ। ତାକୁ ମାରିଦେଲେ। ତାଙ୍କ ପାଖକୁ କିଏ ଯାଇଛି କି ଫୋନରେ ଖାଲି ଧମକେଇଛନ୍ତି। ଘର ଖୋଲା ଥିଲା, ଦ୍ୱାର ମୁହଁ କବାଟ ଖୋଲା ଥିଲା, କବାଟ ବି ବନ୍ଦ ନଥିଲା। ତାଙ୍କ ପାଖକୁ କିଏ ଯାଇଛନ୍ତି କି ଫୋନ କରି କହିଛନ୍ତି, ସେଇଟା ଆମକୁ ଜଣା ନାହିଁ। ମାରିଦେଲେ।
ନାୟକ, ଘର ଅରଗଳ, ଥାନା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା। ଝିଅ ପୁଅର ଲଭ୍ ସମ୍ପର୍କ ଥିଲା। ଏଥିଲା ପୁଅ ଘର ବାଲାକୁ ଗାଁ ଦୃଷ୍ଟିରୁ କିଛି ଜଣେଇ ନାହାନ୍ତି ଏପର୍ଯ୍ୟନ୍ତ। ନ ଜଣେଇ ନିଜେ ଧମକ ଦେବା ସହିତ କିଛି ଗାଁର ଅସାମାଜିକ ପିଲାଙ୍କୁ ଧରି ଧମକ ଚମକ ଦେଇ, ତୋ ବାପା ଯାଇଛି, ତା ବାପା 10 12 ଦିନ ଘରକୁ ଆସିଛି, ଆମେ ମର୍ଡ଼ର କରିଦେବୁ, ଏମିତି କରିଦେବୁ, ବିଭିନ୍ନ ପ୍ରକାର ତାକୁ ଅଭାଷା କହିକି, ଯାହାଫଳରେ ତା ମାନସିକ ଅବସ୍ଥା ଦୁର୍ବଳ କରିଛନ୍ତି। ସେ ଶେଷରେ ରସି ଦେଇକି ମରିଛି। ସେ ସେଠି ହାଇଦ୍ରାବାଦରେ, ସେ ହାଇଦ୍ରାବାଦ ତା ଜନ୍ମ ସେଇଠି, ସେ ସେଇଠି ରହେ। ତା ମା ବି ସେ ପ୍ରାଇଭେଟ୍ କମ୍ପାନୀରେ କାମ କରେ, ବାପା ବି ପାଇପ୍ ଲାଇନ୍ କାମ କରେ। ବାପା 10-12 ଦିନ ହବ ଗାଁକୁ ଆସିଛି। ଆସିଲା ପରେ ଇଏ ସଜବାଜ, ରଜ ପୂର୍ବ ଦିନ ସଜବାଜ 13 ତାରିଖ ଦିନ ଠାରୁ ଇଏ ତାକୁ ଟର୍ଚର ଆରମ୍ଭ କରିଛନ୍ତି। ଏମିତି ଟର୍ଚର କରିଛନ୍ତି, ଯାହାଫଳରେ କିଛି ଅସାମାଜିକ ପିଲା ମଦ ମାଂସ ଖାଇ ଜଣଙ୍କ ଘରେ ପଶିକି ତାକୁ ବିଭିନ୍ନ ପ୍ରକାର ଫୋନ୍ କରି ଗାଳିଗୁଲଜ କରିଛନ୍ତି। ଯାହାଫଳରେ ବାଧ୍ୟ ହେଲା, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି। ଆଉ ସେ ଘର ଆମେ ତ ଯାହା ଶୁଣୁଛୁ, ଆମେ ସେ ନଥିଲୁ, ଘର ଖୋଲା ଥିଲା ସେଠି। କିନ୍ତୁ ହୁଏତ ସେମିତି କିଛି କରିପାରିଥାନ୍ତି, ଲୋକ ଗୋଟେ କାମ ମର୍ଡର କରିପାରିଥାନ୍ତି। ଆଇନଗତ ସହାୟତା ଆମକୁ ମିଳୁ। ଯେଉଁମାନେ ପ୍ରକୃତରେ ଏ କାମ କରିଛନ୍ତି, ସେମାନେ ଆଇନଗତ ହିସାବରେ ଦଣ୍ଡ ପାଆନ୍ତୁ, କଠୋର କଠୋର ଦଣ୍ଡ ଦେବା କଥା ସେ କଥା। ଏମିତି ଆଜି ମୋ ଝିଅ ପୁଅ ହେଲା, କାଲି ଆପଣଙ୍କ ପୁଅ ହବ, ଏମିତି ହେଲେ ସମାଜରେ ଗୋଟେ ଅରାଜକତା ଘେରିଯିବ। ତ କଠୋର କଠୋର ଦଣ୍ଡ ଦେବା ଦରକାର।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।